ଭେଣ୍ଡିକୁ ନେଇକି ଢେର ସାରା ରେସିପି ଆପଣ ତିଆରି କରିସାରିଥିବେ ଆଉ ବହୁତ ଆପଣଙ୍କର ଫେଭରେଟ୍ ମଧ୍ୟ ଥିବ। କିନ୍ତୁ ଏଇ ରେସିପିଟି ଟିକେ ଡିଫରେଣ୍ଟ, ଟିକେ ୟୁନିକ୍ ଆଉ ବହୁତ ହି ସହଜରେ ଗୋଟେ ଡିଫରେଣ୍ଟ ରେସିପି ବନିକି ରେଡ଼ି ହେବ। ଗ୍ୟାରେଣ୍ଟି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ରେସିପିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ପାଖରେ ଥିବା ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ କି ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁର ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ ଏଠି ଗ୍ୟାସ୍ ଉପରେ କଡ଼େଇ ଗରମ ହେବା ପାଇଁ ବସାଇ ଦେଇଥିଲି ଆଉ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ଜାଗାରେ ସୋରିଷ ତେଲ ନେଇକି ମଧ୍ୟ ବନେଇ ପାରିବେ। ଯେହେତୁ ଏଇଟା ଗୋଟେ ଫ୍ଲେଭରଲେସ୍ କରି, ସେଥିପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଏବେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ଅଦାର ଅଳ୍ପ ଟିକେ ଖଣ୍ଡ ଆଉ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଏବେ ଆମେ ହାଫ୍ ଚାମଚ ହଳଦୀ ଏଥିରେ ଦେଇଦେବା, ଯାହାଫଳରେ କି ତରକାରୀର କଲର୍ଟା ବହୁତ ହି ଭଲ ଆସିବ। ତା ସହିତ ମୁଁ ଏଇଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଉଛି। ଆଉ ଏଇଟା କଲର୍ ପାଇଁ ଲଙ୍କାଗୁଣ୍ଡ ଅଛି, ବିଲକୁଲ ବି ଅଧିକା ରାଗ ନାହିଁ। ଆପଣ ଯଦି ଲଙ୍କାଗୁଣ୍ଡ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତ ସ୍କିପ୍ ମାରିକି ମଧ୍ୟ ବନେଇ ପାରିବେ। ଛୋଟ କାଟିକି ରଖିଥିବା ଗୋଟେ ଛୋଟ ସାଇଜ୍ର ପିଆଜକୁ ଏଠି ଆଡ଼୍ କରିଦେଲି ଆଉ ସବୁଗୁଡ଼ାକୁ ଏବେ ଭଲ ଭାବରେ ମିକ୍ସ କରିନେଉଛି। ତରକାରୀର କଲର୍ଟା କେମିତି ଆସିବ, ଆପଣ ଲାଷ୍ଟରେ ଦେଖିବେ। କିନ୍ତୁ ଏବେ ମସଲାର କଲର୍ଟା ବହୁତ ହି ବଢ଼ିଆ ଦେଖାଯାଉଛି, କାହିଁକିନା ଆମେ ଏଥିରେ ହଳଦୀ ପାଉଡ଼ର ଆଉ ତା ସହିତ ଲଙ୍କା ପାଉଡ଼ର ମଧ୍ୟ ଦେଇଛନ୍ତି। ଏକୁ ଟିକେ ଟାଇମ୍ ପାଇଁ କୁକ୍ ହେବା ପାଇଁ ଦେବା। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ପିଆଜକୁ ବିଲକୁଲ ବି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାର ନାହିଁ, ହାଲକା ଟିକେ ଟାଇମ୍ ପାଇଁ ଏକୁ ଫ୍ରାଏ କରିବାର ଅଛି। ଏବେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା 4ରୁ 5 ପାଖୁଡ଼ା ରସୁଣକୁ ଆଡ଼୍ କରିନେଉଛି। ରସୁଣରେ ଏ ରେସିପିର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଏବେକୁ ଟିକେ ଟାଇମ୍ ଭାଜି ହେବା ପାଇଁ ଦେବା। ଗୋଟେ ମିନିଟ୍ ପରେ ହିଁ ମୁଁ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେଉଛି। ଟମାଟୋ ଏଠି ଟୋଟାଲି ଅପସନାଲ୍ ଅଛି। ଆପଣ ଯଦି ହାଲକା ଟାଙ୍ଗି ଫ୍ଲେଭର ରେସିପି ପସନ୍ଦ, ତ ଟମାଟୋ ଆଡ଼୍ କରନ୍ତୁ, ନହେଲେ ଟମାଟୋକୁ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ଏବେ ଏଇଠି ମୁଁ ସେଇ ଗୋଟେ ପିଆଜରୁ ଅଳ୍ପ ଅଳ୍ପ ଖଣ୍ଡ ବାଲା ପାଖୁଡ଼ା, ଯେଉଁଟାକି ବାହାର କରିକି ରଖିଥିଲି, ତାକୁ ଦେଇଦେଉଛି। ଛୋଟ କାଟିକି ରଖିଥିବା ଅଳ୍ପ କିଛି କ୍ୟାପ୍ସିକମ୍ ଆଡ଼୍ କରୁଛି। ମୁଁ ଆଉ କିଛି ଭେଜିଟେବୁଲ୍ ଏଇଠି ଆଡ଼୍ କରୁନି। ଆପଣ ଚାହିଁଲେ ଗାଜର ଦେଇପାରିବେ ୟା ଅଲଗା କଲର୍ ବାଲା କିଛି ବି କ୍ୟାପ୍ସିକମ୍ ଆଡ଼୍ କରିପାରିବେ। ତା ଉପରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏପଟେ ଦେଖନ୍ତୁ, ମୁଁ ଭେଣ୍ଡି କାଟିକି ରଖିଥିଲି, ଯେଉଁଟାକି ମୁଁ ହାଲକା ଛୋଟ ସାଇଜ୍ ନୁହଁ କି ପୁରା ବଡ଼ ସାଇଜ୍ ନୁହଁ, ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ସେଥିରେ ଆମେ ଏବେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆରାରୁଟ୍ ଦେଇପାରିବେ। ଯଦି ଆରାରୁଟ୍ ନାହିଁ, ତ ଚାଉଳ ଗୁଣ୍ଡ ଦେଇକି ମଧ୍ୟ ରେସିପି ବନେଇ ପାରିବେ, ବହୁତ ହି ଭଲ ବନିବ। ଭେଣ୍ଡିରେ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି କର୍ଣ୍ଣଫ୍ଲୋର୍ର ଗୋଟେ ଛୋଟିଆ କୋଟ୍ ଭେଣ୍ଡି ଉପରେ ବଢ଼ିଆ ସେ ଲାଗିଯିବ। ମିକ୍ସ କଲାବେଳେ ପାଣି ବିଲକୁଲ ବି ୟୁଜ୍ କରିବେନି, ଯେଉଁଟାକି ମୁଁ ଆଗରୁ ବି କହିଥିଲି। ଏବେକୁ ମିକ୍ସ କଲା ପରେ ଆପଣ ଦେଖିପାରୁଥିବେ, କିଛି ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ରହିଛି, ସେଇଟାକୁ ମୁଁ ସେଇ ପ୍ଲେଟ୍ରେ ହିଁ ଝାଡ଼ି ନେଉଛି, ଯେଉଁଟାକି ଆମେ ପରେ ୟୁଜ୍ କରିବା। ଏବେ ଚାଲନ୍ତୁ ଭେଣ୍ଡିକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସେଇଥିଲି ଆଉ ସେଥିରେ ରିଫାଇନ୍ ଅଏଲ୍ ଗରମ କରିଥିଲି। ଏବେ ଆମେ ସବୁ ଭେଣ୍ଡିକୁ ଏଥିରେ ଆଡ଼୍ କରି ଚାଲିବା। ଭେଣ୍ଡି ଯେତେବେଳେ ଆମେ ମିକ୍ସ କରିଥିଲେ କର୍ଣ୍ଣଫ୍ଲୋରରେ, ସେତେବେଳେ ଆପଣ ଦେଖିଥିଲେ ଭେଣ୍ଡିର କଲର୍ ପୁରା ହ୍ୱାଇଟ୍ ଦେଖାଯାଉଥିଲା। କିନ୍ତୁ ମୁଁ ସବୁ କର୍ଣ୍ଣଫ୍ଲୋର୍କୁ ଝାଡ଼ି ନେଇଛି ଆଉ ଯେତିକି ଭେଣ୍ଡି ପାଇଁ ଦରକାର, ସେତିକି କର୍ଣ୍ଣଫ୍ଲୋର୍ ହିଁ ମୁଁ ଏଠି ୟୁଜ୍ କରିଛି। ଏକୁ ଫ୍ରାଏ କଲାବେଳେ ଆମକୁ ବିଲକୁଲ ବି ଅଧିକା ଫ୍ରାଏ କରିବାର ନାହିଁ ୟା କମ୍ ଫ୍ରାଏ କରିବାର ନାହିଁ। ଯେତିକି ମାତ୍ରାରେ ଭେଣ୍ଡି ସିଝିଯିବ, ସେତିକି ହିଁ ଫ୍ରାଏ କରିବାର ଅଛି। ଏପଟେ ମୁଁ ନେଇଛି ଗୋଟେ ଛୋଟ ଆଳୁ, ଯେଉଁଟାକି ତିନି ଯେଉଁ ଚାରି ଖଣ୍ଡ କରିକି କାଟିକି ନେଇଛି। ତାକୁ ଯେଉଁ ବଳି ଯାଇଥିବା ଏକ୍ସଟ୍ରା କର୍ଣ୍ଣଫ୍ଲୋରରେ ମିକ୍ସ କରିନେବା ଆଉ ତାକୁ ମଧ୍ୟ ଫ୍ରାଏ କରିବା ପାଇଁ ସାଇଡ଼୍ରେ ରଖିନେବା। କର୍ଣ୍ଣଫ୍ଲୋର୍ ବି ଆମର ୱେଷ୍ଟ ହେଲାନି, ବଢ଼ିଆ ସେ ୟୁଜ୍ ହେଇଗଲା ଆଉ ଅଧିକା କର୍ଣ୍ଣଫ୍ଲୋର୍ ମଧ୍ୟ ଲାଗିଲାନି। ଭେଣ୍ଡି ଏପଟେ ଫ୍ରାଏ ହେଇଗଲାଣି, ମୁଁ ବାହାର କରିନେଉଛି। ଭେଣ୍ଡିର କଲର୍ଟା ଆପଣ ଦେଖିପାରୁଥିବେ, ପୁରା ଗ୍ରୀନ୍ ଅଛି। ଏବେ ଏଇ ତେଲରେ ମୁଁ ଗୋଳେଇକି ରଖିଥିବା ଆଳୁକୁ ଆଡ଼୍ କରିଦେଉଛି। ଆଳୁକୁ ମଧ୍ୟ ଟିକେ ଟାଇମ୍ ପାଇଁ ଫ୍ରାଏ କରିବା, ସେମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ହାଲକା ଫ୍ରାଏ କରିନେବା, ଯେମିତି ଆଳୁ ଭଲ ଭାବରେ ଫ୍ରାଏ ହେଇଯିବ, କିନ୍ତୁ ପୁରା ଗୋଲ୍ଡେନ୍ ହେବନି। ଯଦି ଆପଣ ଏକୁ ଛାଣିବା ପାଇଁ ଚାହୁଁନଥିବେ, ତ ଅଳ୍ପ ତେଲରେ କଡ଼େଇରେ ଭାଜିକି ମଧ୍ୟ ନେଇପାରିବେ। ମୁଁ କିନ୍ତୁ ହାଲକା କ୍ରିସ୍ପି ବନେଇବା ପାଇଁ ଏକୁ ଏଠି ଛାଣିକି ୟୁଜ୍ କରିଛି। ଭେଣ୍ଡି ଆଉ ଆଳୁ ଆମର ରେଡ଼ି ହେଇଗଲାଣି। ଏପଟେ ମସଲା ମଧ୍ୟ ପୁରା ପ୍ରିପେୟାର ହେଇଗଲାଣି, ବଢ଼ିଆ କଲର୍ ଦେଖାଯାଉଛି ଆଉ ପିଆଜ ମଧ୍ୟ ପରଫେକ୍ଟ କୁକ୍ ହେଇଛି। କ୍ୟାପ୍ସିକମ୍ର କଲର୍ ମଧ୍ୟ ପୁରା ଗ୍ରୀନ୍ ଅଛି। ଏବେ ଏଥିରେ ହାଫ୍ ଚାମଚ ଅଦା, ପିଆଜ, ରସୁଣର ପେଷ୍ଟ ଦେଇଦେବା, ଯାହାଫଳରେ କି ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଆଉ ଲାଷ୍ଟରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ନିଶ୍ଚୟ ଆଡ଼୍ କରନ୍ତୁ। ମୁଁ ମୋ ସବୁ ରେସିପିରେ ଧନିଆ ଗୁଣ୍ଡକୁ ନିଶ୍ଚୟ ଆଡ଼୍ କରେ, ଯାହାର କି ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ସବୁକୁ ଏବେ ମିକ୍ସ କରିଦେବା। ଯେହେତୁ ଆମେ ଏଥିରେ ଅଦା, ପିଆଜ, ରସୁଣର ପେଷ୍ଟ ଦେଇଛନ୍ତି, ତ ଟିକେ ଟାଇମ୍ ପେଷ୍ଟକୁ କୁକ୍ ହେବା ପାଇଁ ମୁଁ ଛାଡ଼ିଲି। ଏବେ ଏଥିରେ ହାଫ୍ ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। ତା ସହିତ ଟିକେ ହାଫ୍ ଚାମଚରୁ କମ୍ ସୋୟା ସସ୍ ଆଡ଼୍ କରୁଛି ଆଉ ରେଡ୍ ଚିଲି ସସ୍ ଦେଇଦେଉଛି। ରେଡ୍ ଚିଲିରେ ଏହାର କଲର୍ଟା ବହୁତ ହି ଭଲ ଆସିବ। ଯଦି ଆପଣଙ୍କ ପାଖରେ ରେଡ୍ ଚିଲି ସସ୍ ନାହିଁ, ତ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରିବେ। ଆଉ ଯଦି ବିଲକୁଲ ବି ଚିଲି ସସ୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାକୁ ସ୍କିପ୍ କରିକି ମଧ୍ୟ ରେସିପି ବନେଇ ପାରିବେ। ସସ୍ ପକାଇଲା ପରେ ଏକ 1ରୁ 2 ମିନିଟ୍ ଏମିତି ହିଁ ଛାଡ଼ିଦେବା, ଯେମିତି ସସ୍ର ଫ୍ଲେଭରଟା ସବୁ ଭେଜିଟେବଲ୍ ଭିତରେ ଆସିଯିବ। ସେପଟେ ଚାଲନ୍ତୁ ଗୋଟେ ସ୍ଲରି ବନେଇକି ରେଡ଼ି କରିବା। ଏଇଠି ମୁଁ ନେଇଛି 1 ଚାମଚରୁ 2 ଚାମଚ ପାଣି। ସେଥିରେ ମୁଁ ଚାଉଳର ଗୁଣ୍ଡ 1 ଚାମଚ ଆଡ଼୍ କରୁଛି ଆଉ ଗୋଟେ ସ୍ଲରି ବନେଇକି ରେଡ଼ି କରୁଛି। ଏଇ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ଦେଇପାରିବେ, ଆରାରୁଟ୍ ଦେଇପାରିବେ, ଚାଉଳର ଗୁଣ୍ଡ ଦେଇପାରିବେ, ଯାହା ଆପଣଙ୍କ ମନ ପସନ୍ଦର ଯେଉଁଟା ବି ଦେବା ପାଇଁ ଚାହୁଁଛନ୍ତି ସେଇଟା ଦେଇପାରିବେ। ଏଥିରେ ଆମେ ବିଲକୁଲ ବି ପାଣି ୟୁଜ୍ କରିବାନି। ଏଇଟାକୁ ହିଁ ଆମେ ଏଇ ଗ୍ରେଭିରେ ଆଡ଼୍ କରିନେବା। ଏଇ ଷ୍ଟେପ୍ଟା କରିବା ଦ୍ୱାରା ଗ୍ରେଭିଟା ହାଲକା ମୋଟା ହେଇଯିବ ଆଉ ଖାଇଲା ବେଳେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆମେ ଛାଣିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ଏଥିରେ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ଆଉ ଏକ୍ସଟ୍ରା ଲୁଣ ଦରକାର ହେଉଛି, ତ ଏଇଠି ଆଉ ହାଫ୍ ଚାମଚ ଲୁଣ ମଧ୍ୟ ଦେଇପାରିବେ। ସବୁକୁ ମିକ୍ସ କଲା ପରେ ମୁଁ ଏଇଠି ହାଫ୍ ଚାମଚ ଲୁଣ ଆଡ଼୍ କରିଦେଉଛି। ଏବେ ଏକୁ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ମସଲାର ଫ୍ଲେଭରଟା ବଢ଼ିଆ ସେ ଭେଣ୍ଡି ଆଉ ଆଳୁ ଭିତରେ ଆସିଯିବ। ଭେଣ୍ଡି ଆଳୁ ମଧ୍ୟ ହାଲକା ସଫ୍ଟ ହେଇଯିବ, ବହୁତ ହି ବଢ଼ିଆ ଲାଗିବ। ଏବେ କୁକ୍ ହେବା ପାଇଁ ଏକୁ ଟିକେ ସମୟ ଦରକାର, ତ 3ରୁ 4 ମିନିଟ୍ ଏକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଫୁଟିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଗ୍ରେଭିର ଟେକ୍ସଚରଟା କେମିତି ଆସୁଛି ଆଉ ତରକାରୀର କଲର୍ଟା ମଧ୍ୟ କେମିତି ଆସୁଛି। 3ରୁ 4 ମିନିଟ୍ ଘୋଡ଼େଇକି କୁକ୍ କଲା ପରେ ତରକାରୀର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଯାଇଛି। ତା ସହିତ ଗ୍ରେଭି ମଧ୍ୟ ହାଲକା ଥିକ୍ ହେଇଯାଇଛି। ମାନେ ମୁଁ ବିଲକୁଲ ଗ୍ରେଭି ଏଠି ରଖିନି, ମସଲା ଟାଇପ୍ର ବନେଇକି ରେଡ଼ି କରିଛି। ଏଇଟାକୁ ଆପଣ ବନେଇ ସାରିଲା ପରେ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଧନିଆ ପତ୍ର ନାହିଁ, ତ ମୁଁ ଅଳ୍ପ କିଛି କସୁରୀ ମେଥି ପତ୍ର ଆଡ଼୍ କରିନେଉଛି। କସୁରୀ ମେଥି ପତ୍ରରେ ବି ୟାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ମୁଁ ଏବେ ଏକୁ କଭର୍ କରିକି କିଛି ଟାଇମ୍ ପାଇଁ ଏମିତି ହିଁ ଛାଡ଼ି ଦେଉଛି, ଯାହାଫଳରେ କି ଯଦି ବି ଅଳ୍ପ ଟିକେ ପାଣି ରହିଯାଇଥିବ, ସେଇଟାକୁ ଭେଣ୍ଡି ଆଉ ଆଳୁ ଭଲ ଭାବରେ ସୋକ୍ କରିପାରିବ। ଟିକେ ଟାଇମ୍ ପରେ ବାଢ଼ିଛି, ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ସବୁ ପାଣି ଶୁଖିଯାଇଛି। ଟେକ୍ସଚରଟା ବହୁତ ହି ଭଲ ଆସିଛି। ରେସିପି ମଧ୍ୟ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଭେଣ୍ଡିର ଏଇ ରେସିପିଟି ଆପଣ କେବେ ଟ୍ରାଏ କରିନଥିବେ, ଯେଉଁଟାକି ମୋର ଗ୍ୟାରେଣ୍ଟି ଥିଲା। ଆପଣ ମଧ୍ୟ ଦେଖିଲା ପରେ ଭାବୁଥିବେ ଭେଣ୍ଡିର ଏଇ ରେସିପିଟି ବହୁତ ହି ଟେଷ୍ଟି ଲାଗିବ। ମୁଁ ବନେଇଲା ପରେ ହିଁ ଆପଣଙ୍କୁ ଏଇ ରେସିପିଟି ସେୟାର କରୁଛି। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ଆଉ ଖାଇବା ପାଇଁ ବହୁତ ହି ୟୁନିକ୍ ଲାଗିବ। ଆଶା କରେ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।